ରାଉରକେଲାରେ ଲଜ୍ଜା। ଜଣେ ତୃତୀୟ ଶ୍ରେଣୀ ଛାତ୍ରୀଙ୍କ ସହ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତୃତୀୟ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ଅନୁସାରେ 20 ନମ୍ବର ସେକ୍ଟରରେ ରହୁଥିବା ପୀଡ଼ିତା ଗତ ଶନିବାର ଟ୍ୟୁସନ୍ ପଢ଼ିବାକୁ ପମ୍ପ ହାଉସ୍ ନିକଟରେ ଥିବା ଏକ ଘରକୁ ଯାଇଥିଲେ। ମାତ୍ର ସେ ଆଉ ରାତିରେ ଘରକୁ ଫେରିନଥିଲେ। ବାପା ମା ରାତିରେ ଖୋଜାଖୋଜି କରି ଝିଅକୁ ପାଇନଥିଲେ। ଉଭୟ ବାପା ମା ଦିନ ମଜୁରିଆ ଥିବାବେଳେ କିପରି ଝିଅକୁ ପାଇବେ ସେ ନେଇ ଚିନ୍ତିତ ଥିଲେ। ତେବେ ରବିବାର ସକାଳେ ଅଚାନକ ଟ୍ୟୁସନ୍ ପଢ଼ାଉଥିବା ଆଣ୍ଟି କିଛି ସୂଚନା ପାଇ କୋଏଲ ନଦୀର ଆରପଟୁ ଝିଅକୁ ଉଦ୍ଧାର କରିଥିଲେ। ଝିଅଟି କାନ୍ଦୁଥିଲା ଏବଂ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ପରେ ଏକ ସ୍ୱେଚ୍ଛାସେବୀ ସଂଗଠନର କିଛି ସଦସ୍ୟ ନାବାଳିକାକୁ ରାଉରକେଲା ସରକାରୀ ହସ୍ପିଟାଲରେ ଥିବା ଚାଇଲ୍ଡ ଲାଇନ୍ର ସଖୀରେ ଭର୍ତ୍ତି କରିଛନ୍ତି। ସେଠାରେ ତାର ଚିକିତ୍ସା ସହ କାଉନସେଲିଂ ମଧ୍ୟ ଚାଲିଛି। ନାବାଳିକାର ବାପା ମା ମଙ୍ଗଳବାର ଝିରିପାଣି ଥାନାରେ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଆରମ୍ଭ ହୋଇଛି। ତେବେ ବୁଧବାର ସଖୀ ପକ୍ଷରୁ ଝିରିପାଣି ଥାନାରେ ଏତଲା ଦିଆଯିବା ପରେ ପୋଲିସ ନାବାଳିକାର ଡାକ୍ତରୀ ମାଇନା କରିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.